ଜୟ ଜଗନ୍ନାଥ। ଆଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ 2022 ଯେହେତୁ ଆଜି ଆରମ୍ଭ ହେଉଛି ଏବଂ ନୂଆ ବର୍ଷ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆଷ୍ଟ୍ରୋଲୋଜି ବିଚାର ତରଫରୁ ମଧ୍ୟ ଆପଣଙ୍କ ଜୀବନର ସୁଖ ହିଁ ଭରିଦେଉ, ଏହା ହିଁ କାମନା। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ 2022 ଏବଂ ନୂଆ ବର୍ଷରେ ଆଜି କିଛି ରାଶିମାନଙ୍କର ଜୀବନରେ ପରିବର୍ତ୍ତନ ହେବ ଏବଂ ଏମାନଙ୍କ ଜୀବନରେ ବହୁତ କିଛି ଧନ ସମ୍ପତ୍ତି ମିଳିବା ସହିତ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ ଏବଂ ଏହିସବୁ ରାଶି ମଧ୍ୟ ମାଲାମାଲ ହେବାର ସମୟ ମଧ୍ୟ ଆସୁଛି। କ'ଣ କ'ଣ ରାଶି? ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ସାଂସାରିକ ଜୀବନ ସୁଖମୟ ରହିବ, ପରିବାରରେ ହସ ଖୁସିରେ ମାହୋଲ ରହିବ। ବିଶେଷ କରିକି ଆପଣଙ୍କ ଜୀବନରେ ନୂତନ ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି ଏବଂ ଧନ ସମ୍ପତ୍ତି ମଧ୍ୟ ଭରପୁର ରହିବ ଏବଂ ଜୀବନରେ ଯାହା ବି କିଛି ଆଶା ଆପଣ ରଖିଛନ୍ତି, 2022ରେ ନିଶ୍ଚିତ ଆପଣଙ୍କର ଫଳବତୀ ହେବ ଏବଂ 2022 ଆପଣ ପାଇଁ ବହୁତ ଭଲ ରହିବ। ନେକ୍ସଟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ବିଶେଷ କରି ସମାଜରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ପରିବାରରେ ହସ ଖୁସିର ମାହୋଲ ରହିବ, ସାଂସାରିକ ଜୀବନ ସୁଖମୟ ରହିବା ସହିତ ଧନ ସମ୍ପତ୍ତି ଅବଶ୍ୟ ମିଳିବ ଏବଂ ସାଂସାରିକ ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ଆସିବ। ନୂତନ ସନ୍ତାନ ଯୋଗ ମଧ୍ୟ ବି ରହୁଛି ଏବଂ ପାରିବାରିକ ଜୀବନ 2022ରେ ପ୍ରାୟତଃ ଦୂର ହେବ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ଚାଲୁଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ତାହା ଦୂର ହେବ ଏବଂ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଯାହା ବି କିଛି ଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇ ଆପଣଙ୍କୁ ସୁଖ ମିଳିବ। କିନ୍ତୁ ମାନସିକ ଦୁଶ୍ଚିନ୍ତା ଟିକେ ଲାଗି ରହିବ। ତେଣୁ ମନକୁ ଖୁସି ରହିଲା ଭଳିଆ ମଧ୍ୟ ବି କାମ ଆପଣ କରନ୍ତୁ। ବିଶେଷ କରି ଆପଣ ବଡ଼ ଲୋକଙ୍କର ଆଶୀର୍ବାଦ ନେଇ ସବୁବେଳେ କାମ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଶାନ୍ତି ମଧ୍ୟ ଭରପୁର ରହିବ। ନେକ୍ସଟ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ଖୁସି ଖବର ମିଳିବ 2022ରେ। ପାରିବାରିକ ଜୀବନ ଭଲ ରହିବ, ପାଠପଢ଼ାରେ ମନ ଲାଗିବ, ବ୍ୟବସାୟରେ ଭଲ ଉନ୍ନତି କରିବେ, ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ଯୋଗ ରହୁଛି ଏବଂ ବ୍ୟବସାୟ ରଫ୍ତାର ନେବ, ନୂଆ ରାସ୍ତା ବ୍ୟବସାୟରେ ଦେଖାଯିବ, ନୂଆ ବ୍ୟବସାୟ ଆରମ୍ଭ କରିବେ ଏବଂ ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି ଏବଂ ନୂଆ ବର୍ଷରେ ନିଶ୍ଚିତ ଆପଣଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିବ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଅସୁବିଧା ଚାଲୁଛି, ତାହା ଧୀରେ ଧୀରେ ଦୂର ହେବ। ବିଶେଷ କରି ମଧ୍ୟ ଧନ ପ୍ରାପ୍ତି ଯୋଗ ରହୁଛି। ପାରିବାରିକ ଜୀବନ କିଛିଟା ସମସ୍ୟା ଆସିପାରେ, କିନ୍ତୁ ଲଭ୍ ଲାଇଫ୍ରେ ବି ବହୁତ କିଛି ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିପାରେ। ବିଶେଷ କରି ଲଭ୍ ଲାଇଫ୍ରେ ବ୍ରେକଅପ୍ ଭଳିଆ ସମସ୍ୟା ମଧ୍ୟ ଆସିପାରେ। ତେଣୁ ରାଗ ଉପରେ ଯଦି କଣ୍ଟ୍ରୋଲ କରିବେ, ତାହେଲେ କିଛି ସମସ୍ୟା ହେବ ନାହିଁ ଏବଂ ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଶାନ୍ତିରେ ମଧ୍ୟ କଟିବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ସୁଖ ଭରିଦେବ। ନେକ୍ସଟ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ 2022ରେ। ନୂଆବର୍ଷଠୁ ନିଶ୍ଚିତ ସୁଖ ଶାନ୍ତିରେ ମଧ୍ୟ ଜୀବନ କାଟିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପିଲାମାନେ ଆପଣଙ୍କ କଥାକୁ ମାନିବେ, ପାଠପଢ଼ାରେ ମନୋନିବେଶ କରିବେ, ବ୍ୟବସାୟ ମଧ୍ୟ ବହୁତ ଭଲରେ ଚାଲିବ ଏବଂ ବ୍ୟବସାୟରେ ମଧ୍ୟ ଧନ ପ୍ରାପ୍ତି ଯୋଗ ରହୁଛି। ନୂଆ ନୂଆ ବ୍ୟବସାୟ ଆପଣ ଆରମ୍ଭ କରିବେ। ବିଶେଷ କରି ମଧ୍ୟ ଆପଣ ଦୂରଯାତ୍ରା ମଧ୍ୟ ଯାଇକି ଭଲ ଟଙ୍କା ରୋଜଗାର କରିବେ ଏବଂ ନୂତନ ଯାନବାହନ ମଧ୍ୟ କିଣିବାର 2022ରେ ଦେଖାଯାଉଛି। ନୂଆ ଗାଡ଼ି ଆପଣ କିଣିପାରନ୍ତି, ଜାଗା କିଣିପାରନ୍ତି ଏବଂ 2022 ପ୍ରାୟତଃ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ଭଲ ରହିବ। ଏବଂ ଆପଣମାନଙ୍କୁ କହି ରଖେ, ଯେତେବେଳେ ରାଶି କହିଲି, ଆପଣମାନେ ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳଅର୍ଘ ଦିଅନ୍ତୁ, ବଡ଼ ଲୋକଙ୍କ ସମ୍ମାନ କରନ୍ତୁ, ଗରିବ ଲୋକଙ୍କୁ ଅସହାୟ ସାହାଯ୍ୟ କରନ୍ତୁ ଏବଂ ଲୋକମାନଙ୍କର ସେବାରେ ସବୁବେଳେ ନିଜକୁ ମନୋନିବେଶ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସୁଖ ଶାନ୍ତିରେ କଟିବ ଏବଂ 2022ରେ ନିଶ୍ଚିତ ଆପଣଙ୍କୁ ବହୁତ କିଛି ଖୁସି ଖବର ମିଳିବ। ତେଣୁ ଆଜିଠୁ ଏହି ଉପାୟ ଗୁଡ଼ିକ କରନ୍ତୁ ଏବଂ ମୋ ତରଫରୁ ଏବଂ ଆଷ୍ଟ୍ରୋଲୋଜି ବିଚାର ତରଫରୁ ଆପଣମାନଙ୍କୁ ଆଉ ଥରେ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କ ଜୀବନରେ ସୁଖ ହିଁ ଭରିଦେଉ, ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ମୋର ପ୍ରାର୍ଥନା। ଏବଂ ଆପଣଙ୍କର ଯାହା ବି କିଛି ଆଶା ଫଳବତୀ ହେବାକୁ ଚାହୁଁଛନ୍ତି ବା ଚାହୁଁଛନ୍ତି ଆପଣ ଆଗାମୀ ବର୍ଷ ଭଲ ହେଉ, ତାହେଲେ ସର୍ବଦା କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ କର୍ମ କରିଚାଲନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଶାନ୍ତିରେ କଟିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।